ଆଜ୍ଞା, ଗୋଟେ କାମ କରନ୍ତୁ, ମୋ ପତ୍ନୀ ଆସୁଛନ୍ତି, ତାଙ୍କୁ ଡାକନ୍ତୁ ସିଏ।
କ'ଣ ତାଙ୍କ ନାଁ?
ସୁଲଳିତା।
ସୁଲଳିତା ମ୍ୟାଡ଼ାମଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍ର ହେଲ୍ପ ପାଇଁ।
ହଁ, ଦିଅ ଓଢ଼ଣା ଦିଅ, ଭଲ କି ଦିଅ। ନୁଙ୍ଗି ମାରିକି ପଳେଇ ଆଇଲଣି।
ଥିଲା ଯେ ଶୁଖୁଛି ଆଉ।
ଦେଖନ୍ତୁ, ଏଠି ଝଗଡ଼ାଝଟି କରିବା ଉଚିତ ନୁହଁ। ଇଏ ଆପଣଙ୍କୁ ହେଲ୍ପ କରିବାକୁ ଆସିଛନ୍ତି।
ଗୋଟେ ନାଟ ଲଗେଇଛୁ।
ଆପଣ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, କାନ୍ଦନ୍ତୁନି ଏଠି।
କିଛି ଲଗେଇଲେ ମୁଁ ହେଇଯାଉଛି। ଇଏ ମୋ ସ୍ତ୍ରୀ ନା ତମ ସ୍ତ୍ରୀ? ଆଉ କଥା ନା, ଯାହାର ହେଲେ
କାର୍ଯ୍ୟକ୍ରମଟା ମୋର ନା? ସ୍ତ୍ରୀ ଆପଣଙ୍କର ହେଇପାରେ, ଆମ କାର୍ଯ୍ୟକ୍ରମ କିଏ?
ହଲୋ, ହୋ ହୋ, କଣ କଲା?
ହଉ।
ଚିକିଟା ଚିକିଟା ମାଟି ଗୁରା।
ମ୍ୟାଡ଼ାମ ଦେଖନ୍ତୁ, ଆପଣ ଯୋଉ ମୁଖାର୍ଜୀ ବାବୁଙ୍କୁ ବିବାହ କରିଛନ୍ତି, ଆପଣ ତାଙ୍କର ସ୍ତ୍ରୀ।
ନା, ସେ ମୋ ଭଉଣୀ।
ମୁଁ ସେଇ କଥା କହୁଛି, ଆପଣ ତାଙ୍କର ଧର୍ମପତ୍ନୀ। ତେଣୁ ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ରାଗିଲେ, ସେଇଟା ଏଠି ଆପଣ କାନ୍ଦିଲେ ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି। ହଁ। ନା, ଏତେ ହସିଲେ ବି ଅବାଗିଆ ଦେଖାଯାଉଛି।
ହସ ନା।
ହେଲା କି?
ବକାସୁର ଭଉଣୀ ଭଳିଆ ଦେଖାଯାଉଛି।
ମ୍ୟାଡ଼ାମ, ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଆପଣଙ୍କ ସ୍ୱାମୀ ଦେବତାଙ୍କୁ, ଯାହାର ଉତ୍ତର ଦେବା ପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ସେ ପ୍ରଶ୍ନ ହେଲା, କିଏ ମାଟିରେ ସର୍ଜରୀ କରେ? ଅପସନ୍ ସାର୍, ମାଟି ମୂର୍ତ୍ତି କାରିଗର, ପଥର ମୂର୍ତ୍ତି କାରିଗର, ପ୍ଲାଷ୍ଟିକ ମୂର୍ତ୍ତି କାରିଗର ନା କାଠ ମୂର୍ତ୍ତି କାରିଗର?
ଆଉ ଏ ମୁଣ୍ଡରୁ ବାହାରିବ କହୁନୁ।
ରୁହ ଟିକେ, ଏଭଳିଆ କଣ ହଉଛ ଲୋକଙ୍କ ଆଗରେ? ମୁଁ କହୁଛି, ମାଟି ମୂର୍ତ୍ତି କାରିଗର ସାରେ।
ଆଁ?
ମାଟି ମୂର୍ତ୍ତି କାରିଗର।
କଣ ମାଟି ମୂର୍ତ୍ତି?
ଲକ୍ କରିବି?
ହଁ, କହୁନ, ଲକ୍ କରିବି ନା? ଏଇ ସେ ବିଷୟରେ ମୁଁ ଗୋଟେ କଥା କହିବି ସାର୍, ଆଗେ ମୋ କଥା ଶୁଣନ୍ତୁ। ଆପଣ ସବୁବେଳେ ଖାଲି ସେ କଣ କରୁଛନ୍ତି, ଶୁଣନ୍ତୁ ମୋ କଥା। ଦିନେ ଧର ମୁଁ ଏଇଥିପାଇଁ ମାଟି ମୂର୍ତ୍ତି କାରିଗର, ମୁଁ ତ ଏତେ ପାଠ ପଢ଼ିନି, ମୁଁ ଜାଣିନି। ଆମର 40 ଫୁଟ ହେଇଥିଲା ଗଣେଶ, 40 ଫୁଟ ହେଇଥିଲା। ୟାଙ୍କୁ କଣ୍ଟ୍ରାକ୍ଟ ଦେଇଥିଲେ ଯାଅ କରିବା ପାଇଁ। ଇଏ ତାଙ୍କର ସୈନ୍ୟ ସାମ୍ପଦ ନେଇକି ଗଲେ, ଯାଇକି କଲେ। ଠିକ ପୂଜା ଦିନ ନନା ତାର ପୁଷ୍ପାଞ୍ଜଳି ଦଉଛି, ଶୁଣ୍ଢଟା ଗଳି ପଡ଼ିଲା। ହଁ ପରା, ପଚାରୁନାହାନ୍ତି। ଶୁଣ୍ଢ ଯେମିତି ଗଳି ପଡ଼ିଲା, ନନା ମୁଣ୍ଡ ଉପରେ ପଡ଼ିଲା, ନନା ବେହୋସ। କାଣ୍ଡିଏ ଲୋକ ଫୋନ କଲା ବେଳକୁ ମତେ ଧରେଇ ଦଉଛନ୍ତି ଫୋନ। ମାନେ ଏତେ ମାନେ ଲୋକ ଟିକେ ବାହା ହେଇଛି ଖାଲି ସିନା ବିଶ୍ୱକର୍ମା ଭାବିକି ବାହା ହେଇନି। ଇଏ କର୍ମ ଦେଖିକି ମୁଁ ନିଜ କର୍ମକୁ ନିନ୍ଦା କରୁଛି।
ଆଜ୍ଞା, ଇଏ ମିଛ କଥାଟା କହୁଛି। ନନା ଜଣ ଆଜ୍ଞା, ତିନି ଜଣ ନନା ମୂର୍ଚ୍ଛା ପଳେଇଲେ।
ଖୁଦୁରୁକୁଣୀ ଠାକୁର ତାଙ୍କର, ତାଙ୍କୁ ସମସ୍ତେ ଝିଅମାନେ ପାଳିବେ, ବୋହୂମାନେ ପାଳିବେ, ତାଙ୍କୁ ପାଳିବେ, ପୂଜା କରିବେ। ସମସ୍ତେ ପୂଜା କରିସାରି ମାନେ ତାକୁ ହିଁ ହାତ ଗୋଡ଼ ଭାଙ୍ଗିକି ସରସ୍ୱତୀ କରିଦେ। ଆମର ଗୋଟିଏ ଛାଞ୍ଚ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ, ଆପଣ କ'ଣ କହିଲେ? ଆପଣଙ୍କ ଘରେ ମାତ୍ର ଗୋଟିଏ ଛାଞ୍ଚ?
ହଁ।
ଏବେ ପରା ଆପଣଙ୍କ ବାବୁ ସ୍ୱାମୀ କହୁଥିଲେ ଯେ ଆମ ଘରେ ଏତେ ଛାଞ୍ଚ ଅଛି, ଦେଖିଲେ ବୋଧେ ସେ ଯେତିକି ଛାଞ୍ଚ କହିଲେ, ମୁଁ ଭାବୁଛି ଗୋଟେ ଦିନ ଲାଗିବ।
ଏମିତି କହିଲ?
ହଁ।
ହଁ, ଦିଅ।
ଏ ଭାଇ, ମୋ ଦେହ କାହିଁ ଛୁଉଁଛ?
ନାଇଁ, ମୋ ସ୍ୱାମୀ ମିଛ
ଏ କଥା କହିନ?
ନା, ଠାକୁରଙ୍କ ରାଣ, କାହିଁ ମିଛ କହିବି? ଗଣେଶଙ୍କ ରାଣ, ଦୁର୍ଗାଙ୍କ ରାଣ, ଏ କାଳୀଙ୍କ ରାଣ, ସବୁ ଠାକୁରଙ୍କ ରାଣ ପକେଇବି କହିନି।
ଆମର ତ ଗୋଟିଏ ଛାଞ୍ଚ ପିତୃପୁରୁଷରୁ ଅଛି, ସେଇ ଛାଞ୍ଚରେ ଆମର ସବୁ ଦେବତା ଦେବତୀ ତିଆରି ହୁଅନ୍ତି।
ସବୁ ସବୁ।
12 ମାସରେ 13 ପର୍ବର ସବୁ ଯେତେ ଦେବତା ଦେବତୀ ତିଆରି କରନ୍ତି।
ସେଇଥିରେ ଇଟିଲି, ସେଇଥିରେ ଚକୁଳି, ସେଇଥିରେ ଏଣ୍ଡୁରି, ସବୁ। ତମ ମନକୁ ଆଉ ତମ ମନକୁ।
ଥାଉ, ପରସ୍ପର ଭିତରେ ଯୁକ୍ତି
ତମେ ସବୁବେଳେ ଲୋକଙ୍କ ଆଗରେ ମତେ ଏଇଭଳିଆ ହୁଅନି, ଏଭଳିଆ କଥା ଗୁଡା ମତେ କୁହନି। ମୁଁ ତମଠୁ ବୁଦ୍ଧିମାନ।
ତାଙ୍କ ଉତ୍ତର ଦେ, ସର୍ଜରୀ କିଏ କରେ?
ଆରେ, ସର୍ଜରୀ କିଏ କରେ? ଏଇ କରନ୍ତି ଆମର ଏଇ ଯୋଉ କହୁନ ସେ ମାଟି ମ ମାଟି ବାଲା କଣ କହୁନ?
ମାଟି ମୂର୍ତ୍ତି କାରିଗର।
ହଁ। ସେଇ।
କମ୍ପ୍ୟୁଟର ଜି, ମାଟି ମୂର୍ତ୍ତି କାରିଗରକୁ ଲକ୍ କିଆଯାଏ।
ଆଜ୍ଞା, କି ଲକ୍ ମ, ସେ ତାଲା ପକା କଣ ଗୋଟେ ବାଉଁଶ ଆଣିଲ, ଗୋଟେ ଧନ୍ଦା ଲଗେଇଛି ଗୋଟେ।
ହେଇଠି ଶୁଣୁଛ?
ଏକଦମ ଠିକ ଉତ୍ତର ଦେଇଛନ୍ତି, କିନ୍ତୁ ସମୟ ଗଲା ପରେ ଦେଇଛନ୍ତି।
ଏଇଠି ଏମିତି କାହିଁ କହୁଛ ତମେ ସବୁବେଳେ?
ଦେଖନ୍ତୁ, ଆପଣ ଠିକ ଉତ୍ତର ଦେଇକିରି ବି କିନ୍ତୁ ଏଇ ଯୋଉ ଯୁକ୍ତି ତର୍କ ଭିତରେ ସମୟ ପଳେଇଲା, ଆପଣ କିଛି ପାଇପାରିଲେନି।
ଏଇ ମୁଁ ଦେଇଛି,
ପାଇପାରିଲେନି?
ନା।
ବୋଉଲୋ, ବୋଉଲୋ।
ହଁ, ହେଇ ହେଇ ଏଇ ଏଇ, ଏ ହେ ଆଜ୍ଞା, ମୁଁ ମାଟିର ସର୍ଜରୀ କରିବି କଣ, ଆରଣା ସର୍ଜରୀ ହବ।